Welcome to our blog. ମୁଁ ଆଉ ମୋ ଭଣଜା ସହିତ, ଇଏ ମୋ ବଡ଼ ଭଣଜା ଆଉ ମୁଁ, ଆମେ ଦୁଇ ଜଣ ଅଛୁ ଫାର୍ମ ହାଉସ୍ ଢେଙ୍କାନାଳରେ। ତ ଆମେ ଦୁଇ ଜଣ ବାହାରିଛୁ। ଫାର୍ମ ହାଉସ୍ ପାଖରେ ଗୋଟେ କେନାଲ ଅଛି। କେନାଲକୁ ଆମେ ବେଳେବେଳେ ଗାଧେଇ ଯାଉ, ଆଉ ଆଜି ଯାଉଛୁ ସେଇଠିକି ଗାଧେଇବାକୁ। ଆଉ ତା ସହିତ କିଛି ମଜା ମଜା ଜିନିଷ ହେବ, କ'ଣ ଘଟିବ, କେମିତି ଗାଧେଇବୁ, କ'ଣ କ'ଣ ମଜା ମଜା ଜିନିଷ ହେବ, ଆପଣମାନେ ଦେଖିବେ। ଆମେ ଏବେ ଯାଉଛୁ କେନାଲକୁ ଗାଧେଇ। ଶ୍ରେୟସ୍କର ମୋର, ଶ୍ରେୟସ୍କର କାହିଁ? ଶ୍ରେୟସ୍କର ଦେଖାଯାଉନି। ଏସବୁ ଆମ୍ବ ତୋଳା ଚାଲିଛି। ଆଉ କେମିତି ଯିବା?
ଜାଗା ହବନି ନା।
ହଁ। କେତେ ଏଇଟା ବାଜିବ କି?
ନା। ଏ କଣ ଆଗ ଆଗ ହିଁ ଲେଙ୍ଗେଡ଼ା ତୋଳିଲେଣି।
ସେ ତାଙ୍କର ଆମ୍ବ ତୋଳୁଛନ୍ତି। ଆମେ ଏବେ ପହଞ୍ଚିଗଲୁ ଗାଧେଇବା ଜାଗାରେ, ମାନେ ଆମେ ୟା ନାଁ ଦେଇଛୁ ବାଲି ଦ୍ୱୀପ, ଆଇସଲ୍ୟାଣ୍ଡ ବାଲି। ବହୁତ ଦିନ ପରେ କେନାଲ ଆସିଛୁ, ପାଖାପାଖି ଲକଡାଉନ ପରେ।
ମାଟି ନାହିଁ।
ଆମେ ଯାଉଛୁ କେନାଲକୁ ଗାଧେଇବାକୁ। ପୁରା ଫୁଲ। ହଁ, ସାଇଡ୍ କରିକି। କ'ଣ ହେଇଛି? ଓ ହବ ହବ, ସାଇଡ଼୍ରେ।
ଏତିକି।
ଦଳ ହେଇଯାଇଛି, କେହି ଗାଧେଇବାକୁ ଆସୁନ, ସେଥିପାଇଁ ଦଳ ହେଇଯାଇଛି। ହଁ, ଖୋଲ।
ଏଇଟା ଆଣେ।
ଇଏ ପୁରା ଦଳ ହେଇଯାଇଛି, ଆମେ କେମିତି ଗାଧେଇବୁ? ଗଛ ହେଇଯାଇଛି। ଏଇଠି ଶୋଇପଡ଼େ। ଗୋଳା ଘଣ୍ଟା କରନା।
ନା।
ଆମେ ଏଇଠି ଗାଧଉଛୁ। ଆମେ ଗାଧୋଇବା ସମୟରେ ଆମ ଛତା ଉଡ଼ିଯାଇଛି, ତ ଶ୍ରେୟସ୍କର ଦୌଡ଼ି ଦୌଡ଼ି ଯାଇଛି, ମାନେ ଛତା ଆଣିବାକୁ। ଆଉ ଏତେ ବାଟ ଦଳ ଭିତରେ ସେ ପହଞ୍ଚୁଛୁ, ଦେଖିବା କ'ଣ ହେଉଛି। ଛତାଟା ବୁଡ଼ିଗଲା, ଏବେ ଆଉ ଯିବନି। ଶ୍ରେୟସ୍କର କେତେ ଦୂର ଯାଇଛି ଦେଖ। ଛତା ଏଠୁ ଉଡ଼ିକି ପଳେଇଲା। ସବୁ ଯେଉଁ ଅଦ୍ଭୁତ ପ୍ରକାର ଜିନିଷ, କେନାଲକୁ ଗାଧେଇକି ଆସୁଛୁ, ଛତା ପୋତା ହବ, ଚେୟାର ଟେବୁଲ ବି ଆଣିଥିଲେ ହେଇଥାନ୍ତା। କେତେ ବାଟ ଯାଇଛି ଟୋକା, ଆସିପାରିବ ଟିକେ? କ'ଣ ହେଲା? ହେଁ।
ବନ୍ଦ କରିଦେ। ଇଆଡ଼େ ଫୋପାଡ଼େ, ପୁଣି ଆସେ, ପୁଣି ଫୋପାଡ଼େ। ଆ ପାଉଜି ହଉ ଆରି। ଗୋଡ଼ ପାଉଛି, ପହରି ପହରି ଯାଇଛି ଏତେ ସମୟ କ'ଣ କହିଲା। ହଉ, ଆମର ଏବେ ଗାଧୁଆ ସରିଲା। ଫୋନ୍ରେ ପ୍ରକୃତରେ ସ୍ପେସ୍ ନାହିଁ। ଓକେ, ବାଏ ବାଏ। ପଳେଇବୁ ପୁଣି ବାହାରିକି ଭୁବନେଶ୍ୱର। ମୋତେ ଏଠି ବହୁତ ବଢ଼ିଆ ଲାଗେ, ଆମ ଭିଉ ବହୁତ ସୁନ୍ଦର। ଆପଣମାନଙ୍କୁ କେମିତିଆ ଲାଇଫ୍ ଭଲ ଲାଗେ, ମାନେ ଟାଉନର ଲାଇଫ୍ ନା ଏମିତି ମାଟିର? ମୁଁ ତ ପିଲାଦିନୁ ଗାଁରେ ପୋଖରୀରେ ଖେଳ ହେବ, ଏଟା ମଜା। ଆଉ ଏ ମୋବାଇଲ ଗେମ୍ କ'ଣ? ତେଣୁ କାହାକୁ କ'ଣ ପସନ୍ଦ? ଯଦି ଆପଣଙ୍କୁ କ'ଣ ପସନ୍ଦ, ମାନେ ଗାଁର ଲାଇଫ୍ କି ଟାଉନସିପ୍ର ଲାଇଫ୍, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଗାଁକୁ ଭଲ ପାଉଥିବେ, ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଭଲ ପାଇବା ଯେ ଆପଣ ଆପଣଙ୍କ ଗାଁକୁ ଭଲ ପାଉଛନ୍ତି, ଯେଉଁଟା ହେଉଛି ଆପଣଙ୍କର ଅରିଜିନାଲ୍, ମାନେ ଲେବୁଲ୍ ଲାଗିଛି ମୋ ଗାଁରୁ ଆଇଛି। ଠିକ୍ ଅଛି, ଜୟ ଜଗନ୍ନାଥ। ଛତା ଉଦ୍ଧାର କରିକି ଶ୍ରେୟସ୍କର ଆସୁଛନ୍ତି ବର୍ତ୍ତମାନ। ଆଉ ଆଜିର ୱାର୍କଆଉଟ୍ ହେଇଗଲା, ପହଁରା ଗୋଟେ ହେଇଛି। ଆଉ ଛତା ଉଦ୍ଧାର, ଛତା ଉଦ୍ଧାର କଲେ ଶ୍ରେୟସ୍କର। ପୋତାଟା ଠିକରେ କରିବ ନା ଆଉ। ଓହୋ, ହଉ ହଉ, ଛତାରେ ଆଉ ପୋତେ ନା ମାଛ ମାରିବା ଛତାରେ।
ଆକାଶରୁ ଆସିଲେ ଏକ ମତ୍ସ୍ୟ ମାନବ, ଖରା କାଟୁଛି ବୋଲି ଶୋଇଛନ୍ତି ଛତା ତଳେ।
ଦେଖିଛୁ କେବେ ଏମିତିଆ ଲୋକ?
ନା।
ମାନେ ଏମିତି କେନାଲରେ ଏମିତି ଛତା ଲଗେଇକି ମାନେ ଗାଧଉଥିବେ, ମାନେ ମିକ୍ସ ଟାଉନସିପ୍ ଆଉ ଗାଁ ମିକ୍ସ ହାଇବ୍ରିଡ୍।
ଖାଲି ମାଛ ଧରିବାର ଅପେକ୍ଷାରେ।
ଏମିତି ପହଁରା ହୁଏ?
ହଁ।
ପହଁରା ହୁଏ।
ମାଟି ଉପରେ।
ପହଁରା ଟ୍ରେନିଂ ଯିଏ ନେବ ଆସିବ, ମୁଁ ଟ୍ରେନିଂ ଦେବି। ଅ ପାଡୁଛୁ ନା କ'ଣ? ପବନ କ'ଣ? ଓହୋ, ମୁଁ ଭାବିଲି ଗାଣ୍ଡି ଟେକିକି ପାଡୁଛୁ। ଇଏ ହେଉଛି ଆମର ଥାଇଲାଣ୍ଡ, ଏ ଥାଇଲାଣ୍ଡ ନୁହେଁ, ବାଲି। ଇଏ ଆମର ବାଲି। ବାଲିରେ ଆମେ ଗାଧଉଛୁ। ସତରେ ଏଇଟା ଆମର ବାଲି। ଦେଖ, ବାଲି ଦେଖା। ହଁ, ଏଇଟା ବାଲି। ଯଦି କାହାର ବାଲି ଯିବାର ଅଛି, ଆସିବ। ଗାଧେଇ ସାରିକି ପାହାଡ଼ ଚଢ଼ିକି ଉପରକୁ ଆସିଲୁ। ଖରା ହେଉଛି ଟାଇଁ ଟାଇଁ। ଏ ଭାଇ, ହଁ।
ବ୍ରେନ୍ ହ୍ୟାମରେଜ୍ ହବ, ଏତେ ଭଲ ମୁଣ୍ଡଟା ଖରାପ।
କାହାର ଭଲ ମୁଣ୍ଡ?
ମୋର।
ତୋର କୋଉଠି ଭଲ ମୁଣ୍ଡ?
ବାଲି ଲାଗିଲା।
ହଉ, ଚାଲ ଯିବା। ତ ଡେଞ୍ଜର ଦେଖୁଛୁ।
ଘଟି ଦୁର୍ଘଟଣା ଘଟି, ଘଟି ଦୁର୍ଘଟଣା ଘଟି।
ହଉ।
ନୁହଁ।
ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଆପଣଙ୍କ ମତାମତ ଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଆଁ।